Hello friends, welcome back to your YouTube channel Education with Entertainment. ତ ଆଜି ଆମେମାନେ ଡିସ୍କସ୍ କରିବା the truth about our life ବା ଜୀବନର ଗୋଟେ ସତ୍ୟ, ସଂଘର୍ଷ ହିଁ ହେଉଛି ଜୀବନ। ତ ଜୀବନରେ ସଫଳତା ସେହି ବ୍ୟକ୍ତିକୁ ମିଳିଥାଏ ଯିଏ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ କହିଛନ୍ତି, ଜୀବନ ହେଉଛି ଏକ ସଂଘର୍ଷ ଏବଂ ଏହାର ସାମ୍ନା ପ୍ରତ୍ୟେକ ବ୍ୟକ୍ତିଙ୍କୁ କରିବାକୁ ପଡ଼ିଥାଏ। ଗୋଟିଏ ସମସ୍ୟାକୁ ସାମ୍ନା ନ କରି ଡରିଯିବା ବା ସମସ୍ୟାଠାରୁ ଦୂରକୁ ପଳାଇବା ଅର୍ଥ ଅନ୍ୟ ଏକ ସମସ୍ୟାକୁ ଡାକି ଆଣିବା ସହ ସମାନ। ଜୀବନରେ ବେଳେବେଳେ ଅନେକ ଚୁନୌତି ଏବଂ ମୁସିବତର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଏହା ହିଁ ଜୀବନର ସତ୍ୟତା ଅଟେ। ଓଡ଼ିଆରେ ଗୋଟେ କଥା ଅଛି, ଏକ ଶାନ୍ତ ସମୁଦ୍ରରେ ଜଣେ ନାବିକ କେବେ ବି ଦକ୍ଷ ନାବିକ ବନିପାରିବ ନାହିଁ। ମାନେ ଗୋଟେ ଶାନ୍ତ ସମୁଦ୍ରରେ ଯେଉଁଠାରେ କି ସେ ନାବିକ ହିସାବରେ କେବେ ବି ଜଣେ ଦକ୍ଷ ନାବିକ ବନିପାରିବ ନାହିଁ। କୌଣସି ବି ଏପରି ସଫଳ ବ୍ୟକ୍ତି ମିଳିବ ନାହିଁ ଯିଏକି ନିଜର ସଫଳତା ପାଇବା ପୂର୍ବରୁ ଅସଫଳତା ଏବଂ ଅନେକ ସମସ୍ୟାର ସାମ୍ନା କରିନଥିବ। ତ ଏଇ ପୃଥିବୀରେ ଏପରି କୌଣସି ଜଣେ ବ୍ୟକ୍ତି ନାହିଁ ଯିଏକି ତା'ର ସକ୍ସେସ୍ ପାଇବା ପୂର୍ବରୁ ତା'ର ଲାଇଫ୍ରେ ମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇନଥିବ। ତ ତେଣୁ କେବେ ବି ହାର ମାନିବା ଉଚିତ ନୁହେଁ। ଜୀବନର ଲକ୍ଷ୍ୟର ମଝି ରାସ୍ତାରୁ କେବେ ବି ପଛଘୁଞ୍ଚା ଦେବା ଉଚିତ ନୁହେଁ, କାରଣ ଏପରି କରିବା ଦ୍ୱାରା କେବେ ବି ସଫଳତା ପ୍ରାପ୍ତ ହୋଇପାରିବ ନାହିଁ। ଅଧିକାଂଶ ଲୋକ ଠିକ୍ ସେହି ସମୟରେ ହାର ମାନିଯାଆନ୍ତି ଯେତେବେଳେ ସେମାନେ ସଫଳତା ପାଇବାର ନିକଟକୁ ଆସିସାରିଥାନ୍ତି। ସଫଳତାର କେବଳ ଗୋଟିଏ ପାହାଚ ଚଢ଼ିବା ପୂର୍ବରୁ ସେମାନେ ଚେଷ୍ଟା ବା ପ୍ରୟାସ କରିବା ବନ୍ଦ କରିଦିଅନ୍ତି। ସେମାନେ ଖେଳର ମଇଦାନରୁ ସେହି ଅନ୍ତିମ ସମୟରେ ହଟିଯାଆନ୍ତି ଯେତେବେଳେ ସେମାନେ ବିଜୟ ପ୍ରାପ୍ତିର ଗୋଟିଏ ପାହାଚ ପଛରେ ଥାନ୍ତି। ତେଣୁ ଜୀବନରେ ସବୁବେଳେ ଚାରୋଟି କଥାକୁ ମନେ ରଖିବା ଉଚିତ ଯେ ସମସ୍ତ ପ୍ରକାର ସମସ୍ୟାକୁ ସାମ୍ନା କରିବା ଉଚିତ। ମାନେ ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଯେତେ ଜଟିଳ ହେଉନା କାହିଁକି, ସମସ୍ତ ପ୍ରକାର ସମସ୍ୟାକୁ ସାମ୍ନା କରିବା ଶିଖ ଆଉ ଅନ୍ତିମ ସମୟ ପର୍ଯ୍ୟନ୍ତ ଲଢ଼ିବା ଶିଖ। ମାନେ ଜୀବନରେ କେବେ ବି ହାର ମାନି ଯାଅ ନାହିଁ, ଅନ୍ତିମ ସମୟ ପର୍ଯ୍ୟନ୍ତ ଲଢ଼ିବା ଶିଖ। ସବୁବେଳେ ସଫଳତା ପାଇବା ପାଇଁ ସଂଘର୍ଷ କର। ମାନେ ସଫଳତାକୁ ପାଇବା ପାଇଁ ଜୀବନରେ ଯେତେ ସଂଘର୍ଷ କରିବାକୁ ପଡ଼ୁନା କାହିଁକି, ସବୁବେଳେ ସଫଳତା ପାଇବା ପାଇଁ ସଂଘର୍ଷ କର। ଆଉ ସବୁବେଳେ ମନେ ରଖିବା ଉଚିତ ଯେ ସଂଘର୍ଷ ହିଁ ହେଉଛି ଜୀବନ। ମାନେ ଜଣେ ହ୍ୟୁମାନ୍ ଲାଇଫ୍ରେ ସଂଘର୍ଷ ବା ସମସ୍ୟା ହେଉଛି ତା'ର ପ୍ରଥମ ଲକ୍ଷ୍ୟ ବା ସଂଘର୍ଷକୁ ସମ୍ମୁଖୀନ କରିବା, ସମସ୍ୟାକୁ ସମ୍ମୁଖୀନ କରିବା ହେଉଛି ତା'ର ଜୀବନର ପ୍ରଥମ କର୍ତ୍ତବ୍ୟ। ଯଦି ଜଣେ ସମସ୍ୟାର ସମ୍ମୁଖୀନ ନ କରେ, ତେବେ ସେ ସଫଳତାକୁ ପ୍ରାପ୍ତି କରିପାରିବ ନାହିଁ। So it was all about our video. If you like this video, then subscribe, comment and share with your friends. Thanks for watching.